Hello, my dear students, welcome you all to my YouTube channel Mukta's Education. ଆଉ ତୁମେ ସମସ୍ତେ କେମିତି ଅଛ? ଏବେ ତ ସମର ଭେକେସନ୍ ହେଇଗଲାଣି। ଆଉ ଖରା ଛୁଟିରେ ବୁଲାବୁଲି ନ କରି କ'ଣ କରିବ? ପାଠ ପଢ଼ିବ ପିଲାମାନେ, ହେଲା? ଆଉ ଆମର ସମର ଲର୍ଣ୍ଣିଂ କୋର୍ସ ବା ସମର ଆସାଇନମେଣ୍ଟ ସବୁ ଆସିଯାଇଛି। ତୁମେ ଏଗୁଡ଼ାକ ଛୁଟିରେ ସବୁ କରିବ ନିଜ ଘରେ। ଆଉ ଆଜି ଆମେ ଇଂଲିଶଟା ଡିସ୍କସନ୍ କରିବା। ଦେଖ, ପ୍ରଥମେ ଇଂଲିଶର କ୍ୱେଶ୍ଚିନ୍ ଅଛି, "Look at the some profession around you that inspired you and write where they work and match column A with column B." ତାହେଲେ ଏରେ କେତେ ଗୁଡ଼ିଏ ପ୍ରଫେସନ୍ ଅଛି, ବିରେ ସେମାନେ କେଉଁଠି ୱାର୍କ କରୁଛନ୍ତି ଅଛି। ତାହେଲେ ଆମେ ପ୍ରଫେସନ୍ ଆକର୍ଡ଼ିଂ ୱାର୍କ ଗୁଡ଼ିକୁ ମ୍ୟାଚ୍ କରିବା। ଏରେ କ'ଣ ଅଛି? Doctor, artist, teacher, farmer, policeman, waiter. ଆଉ ବିରେ ଅଛି shop, laboratory, farm, school, studio, hospital. ଏବେ ନିଜେ ଚିନ୍ତା କର, କାହାକୁ କାହା ସାଙ୍ଗେ ଠିକ୍ ଯୋଡ଼ିଲେ ହେବ। ତାହେଲେ ଦେଖ, ଡକ୍ଟର ହେବ ହସ୍ପିଟାଲ, ଆର୍ଟିଷ୍ଟ ଯିବ ଷ୍ଟୁଡ଼ିଓ, ଟିଚର ଯିବ ସ୍କୁଲ, ଫାର୍ମର ହେବ farm, policeman laboratory, waiter shop. Policeman ବି ଲାବୋରେଟୋରୀରେ କାମ କରନ୍ତି। ଲାବୋରେଟୋରୀରେ ସେମାନଙ୍କୁ ସବୁ ତାଙ୍କର କେସ୍ ସମ୍ବନ୍ଧିତ କୌଣସି ଜିନିଷ ଜାଣିବା ପାଇଁ ହେଲେ ସେମାନେ ଲାବୋରେଟୋରୀ ବି ଭିଜିଟ୍ କରନ୍ତି। ତେଣୁ ପୋଲିସମ୍ୟାନ୍ ଲାବୋରେଟୋରୀକୁ ବି ଠିକ୍ ହେବ। ଦେଖ, ଆଉ ଥରେ ମୁଁ କରିଦେଇଛି, ତୁମେ ସବୁ କ୍ଲିଅର୍ ଯେପରି ହେଇଯିବ। Doctor hospital, artist studio, teacher school, farmer farm, policeman laboratory ଆଉ ୱେଟର ହେଲା ସପ୍। ତାପରେ ଦେଖ ପିଲାମାନେ, ଆମର 2 ନମ୍ବର ପ୍ରଶ୍ନ ଅଛି, 1 ନମ୍ବର ପ୍ରଶ୍ନ ଅଛି, "If you are a policeman, what can you do for the society?" ତୁମେ ଯଦି ଜଣେ ପୋଲିସମ୍ୟାନ୍ ହେଇଥାନ୍ତ, ତାହେଲେ ତୁମେ ସମାଜ ପାଇଁ କ'ଣ କରିଥାନ୍ତ? ତାହେଲେ କ'ଣ କରିଥାନ୍ତ ପୋଲିସମ୍ୟାନ୍ ହେଇଥିଲେ? If I was a policeman, I could do a lot to help society, maintain laws and order, protect citizens, support victims. ତାହେଲେ ଯଦି ମୁଁ ଜଣେ ପୋଲିସମ୍ୟାନ୍ ହୋଇଥାନ୍ତି, ତାହେଲେ ସମାଜ ପାଇଁ କ'ଣ କରିଥାନ୍ତି? ପ୍ରଥମେ ନିୟମ ମାନିଥାନ୍ତେ, ନାଗରିକମାନଙ୍କୁ ସୁରକ୍ଷା ଦେଇଥାନ୍ତେ, ଯେଉଁମାନେ ଅସୁବିଧା ପାଉଛନ୍ତି ସେମାନଙ୍କୁ ବି ଆମେ ସପୋର୍ଟ କରିକି ସେମାନଙ୍କ ପାଇଁ କିଛି ସାହାଯ୍ୟ କରିଥାନ୍ତେ। ତାପରେ ପ୍ରଶ୍ନ ଥିଲା, "Write any short story and write the moral of the story." ତାହେଲେ ଆମେ ଗୋଟେ ଛୋଟ ଷ୍ଟୋରି ଲେଖିକି ସେଥିରେ ମୋରାଲ କ'ଣ ଅଛି ବା ନୀତି ଶିକ୍ଷା କ'ଣ ଅଛି ଲେଖିବା। ଦେଖ, ମୁଁ ଗୋଟେ ଷ୍ଟୋରି ଲେଖିଛି, Lion and a Mouse. Once upon a time there lived a lion and a mouse. One day the lion was sleeping. The mouse started playing on it. The lion woke up. He caught up the mouse and was going to kill. The mouse requested for forgiveness. The lion let him go. After some days, the lion caught a net. The mouse caught the net with his teeth. The lion was free. He thanked the mouse. ତାହେଲେ ଯଦି ଆମେ ଓଡ଼ିଆରେ କାହାଣୀଟିକୁ ଜାଣିବା, ତୁମେ ତ ସବୁ ଏ କାହାଣୀ ଜାଣିଥିବ ଯେ ଗୋଟିଏ ସିଂହ କ'ଣ କରିଥିଲା? ଶୋଇଥିଲା ବେଳେ ଗୋଟିଏ ମାଉସ ଆସିକି ତା ଉପରେ ଖେଳିଲା ଏବଂ ଯେତେବେଳେ ସିଂହଟି ମାଉସକୁ ଧରିକି ଖାଇବା ପାଇଁ ଚାହିଁଲା, ମାଉସ କ'ଣ କଲା? କ୍ଷମା ମାଗିଲା ଏବଂ ସିଂହ ତାକୁ ଯିବାକୁ ଦେଲା। କିନ୍ତୁ କିଛି ଦିନ ପରେ ଯେତେବେଳେ ସିଂହଟିକୁ ପୁଣି ଥରେ ଜାଲରେ ଧରା ପଡ଼ିଗଲା ବା ଜାଲରେ ଛନ୍ଦି ହୋଇଗଲା, ସେ ବିପଦ ସମୟରେ ସେ ମୂଷା ଆସି, ଛୋଟ ମୂଷାଟି ଆସି ନିଜର ଦାନ୍ତ ସାହାଯ୍ୟରେ କ'ଣ କଲା? ଜାଲଟିକୁ କାଟି ଦେଇଥିଲା ଏବଂ ଲାୟନକୁ ମୁକ୍ତ କରିଦେଇଥିଲା। ଏହିପରି ଭାବରେ ଲାୟନଟି କ'ଣ କଲା? ମାଉସକୁ thank you କହିଥିଲା। ତାହେଲେ ଏଇ ଷ୍ଟୋରିରୁ, ଏଇ ସର୍ଟ ଷ୍ଟୋରିରୁ ଆମେ କ'ଣ ନୀତି ଶିକ୍ଷା ପାଇଲେ? ମୋରାଲ ଅଫ୍ the story କ'ଣ ହେଲା ପିଲେ? ତାହେଲେ ମୋରାଲ ଅଫ୍ the story ହେଲା, do good, have good. ଅର୍ଥାତ୍ ଭଲ କାମ କଲେ ଆମେ ନିହାତି ଭଲ ଫଳ ପାଇବା। ଯେହେତୁ ସିଂହଟି ମୂଷାକୁ ଛାଡ଼ି ଦେଇଥିଲା, ତାର ପ୍ରତିବଦଳରେ ମୂଷା କ'ଣ କଲା? ସିଂହଟିକୁ ମୁକ୍ତ କଲା। ତାହେଲେ ତୁମେ ଏଇ ଷ୍ଟୋରିଟିକୁ ମଧ୍ୟ ତୁମେ ଲର୍ଣ୍ଣିଂ ଆସାଇନମେଣ୍ଟରେ ବା ତୁମର ହୋଲିଡେ ହୋମୱାର୍କରେ ଏଇ ଷ୍ଟୋରିଟିକୁ ତୁମେ ଲେଖିପାରିବ। ନେକ୍ସଟ ଆମେ ଆଉ ଗୋଟିଏ ଷ୍ଟୋରି ମଧ୍ୟ ଲେଖିପାରିବା। ଦେଖ ପିଲାମାନେ, The Fox and the Crow. Once upon a time there was a crow. He had a piece of meat. A hungry fox came there. କେମ୍ର spelling ଭୁଲ ଅଛି ପିଲାମାନେ, ଇ ଲଗେଇଦେବ। His mouth watered when he saw the piece of meat. He thought of a plan to get it. He praised the voice of crow. The fox said him to sing a song. When the crow opened his mouth to sing, the piece of meat fell down. The fox ate it and went away. ତାହେଲେ ପିଲାମାନେ, ତୁମେ ସବୁ ଏଇ ଷ୍ଟୋରିଟା ଜାଣିଥିବ। ଥରେ କ'ଣ ହେଲା, କାଉ ଆଉ ଏଇ ଷ୍ଟୋରି ହେଉଛି ଗୋଟେ କାଉ ଆଉ ବିଲୁଆ କଥା। ତାହେଲେ କ'ଣ ହେଉଛି? ଥରେ ଗୋଟେ କାଉ କ'ଣ ହେଇଛି, ମାଂସ ଖଣ୍ଡେ ଧରିକି ଉଡ଼ି ଯାଉଥିଲା ଏବଂ ଯେତେବେଳେ ବିଲୁଆଟି ଦେଖିଲା, ସେ ଖାଦ୍ୟ ଲୋଭରେ କାଉକୁ କହିଲା, ତୁମେ ବହୁତ ସୁନ୍ଦର ଗୀତ ଗାଅ ଆଉ ମୁଁ ତୁମ ଗୀତ ଶୁଣିବି। ଯେତେବେଳେ କାଉ ତା କଥା ଶୁଣିକି ଗୀତ ଗାଇବା ଆରମ୍ଭ କଲା, ତା ପାଟିରେ ଥିବା ମାଂସଟି ପଡ଼ିଗଲା ଏବଂ ବିଲୁଆଟି ଧରିକି ପଳେଇଲା। ତାହେଲେ ପିଲାମାନେ, ଷ୍ଟୋରିର ମୋରାଲ କ'ଣ ହେଲା? Be aware of flatterer. ତାହେଲେ ଠକମାନଙ୍କ ଠାରୁ ଆମେ ସାବଧାନ ରହିବା ଉଚିତ।
ତାପରେ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖ। ଆମେ ସବୁ ୱାର୍ଡ଼ ଗୁଡ଼ିକର ଆଣ୍ଟୋନିମ୍ ଲେଖିବା। ଆଣ୍ଟୋନିମ୍ କହିଲେ ହେଉଛି ଅପୋଜିଟ୍ ବା ବିପରୀତ ଶବ୍ଦ। ପୁଅର, ପୁଅର କହିଲେ ଗରିବ, ତାର ଅପୋଜିଟ୍ ହେଲା ରିଚ୍, ଧନୀ। ଷ୍ଟ୍ରଙ୍ଗ କହିଲେ ହେଲା ସବଳ, ତାର ଅପୋଜିଟ୍ ଦୁର୍ବଳ, ୱିକ୍। ଅନେଷ୍ଟ କହିଲେ ସାଧୁ, ଡିସଅନେଷ୍ଟ କହିଲେ ଅସାଧୁ। ଡେଡ୍ କହିଲେ ମୃତ୍ୟୁ, ଏଲିଭ୍ କହିଲେ ଯାହାର ଜୀବନ ଅଛି ବା ଜୀବନ୍ତ। ଟ୍ରୁଥ୍ କହିଲେ ହେଉଛି ସତ ଏବଂ ତାର ଅପୋଜିଟ୍ ହେଉଛି ଲାଏ କହିଲେ ହେଉଛି ମିଛ। ତାପରେ ଦେଖ ପିଲାମାନେ, ସୁଇଟ୍ କହିଲେ ହେଉଛି ମିଠା, ତାର ଅପୋଜିଟ୍ ହେଉଛି ଖଟା ଅର୍ଥାତ୍ ସୋର୍। ଏକ୍ସେପ୍ଟ କହିଲେ ହେଉଛି ଆମେ ଗ୍ରହଣ କରିବା, ରିଫ୍ୟୁଜ୍ କହିଲେ ହେଉଛି ମନା କରିବା। କଲେକ୍ଟ କହିଲେ ହେଉଛି ସଂଗ୍ରହ କରିବା, ଡିଷ୍ଟ୍ରିବ୍ୟୁଟ୍ କହିଲେ ବାଣ୍ଟିବା। ୱାର୍ମ କହିଲେ ଗରମ, ୱାର୍ମର ଅପୋଜିଟ୍ ହେବା କୋଲ୍ଡ କହିଲେ ଥଣ୍ଡା। ରିମେମ୍ବର କହିଲେ ମନେ ପକାଇବା, ଫରଗେଟ୍ କହିଲେ ଭୁଲିଯିବା। କେୟାରଫୁଲ୍, କେୟାରଫୁଲ୍ର ସ୍ପେଲିଂ ଭୁଲ ଅଛି, ଲେଖିନେବ, CAREFUL, careful କହିଲେ ଯତ୍ନ ସହକାରେ ଏବଂ କେୟାରଲେସ୍ କହିଲେ ଅଯତ୍ନ ହେବା। ଗିଭ୍ କହିଲେ ଦେବା ଏବଂ ଟେକ୍ କହିଲେ ନେବା। ଏବଂ ଶେଷରେ ଅଛି FAT, fat କହିଲେ ମୋଟା, ତାର ଅପୋଜିଟ୍ ହେବ ଥିନ୍ କହିଲେ ପତଳା। ତାପରେ ଦେଖ, ତା ପରବର୍ତ୍ତୀ ପ୍ରଶ୍ନ ଅଛି, "Write 10 sentence about your favourite teacher." ଆଉ ତୁମ ଟିଚରଙ୍କର ତୁମକୁ କ'ଣ ଭଲ ଲାଗେ? ତାହେଲେ ମୁଁ ବୁଝେଇବା ପାଇଁ ରୂପାଲି ମ୍ୟାମ୍ କହିକି ଗୋଟେ ନେଇଯାଇଛି। ତୁମକୁ ଯେଉଁ ଟିଚରଙ୍କର ପଢ଼ା ଶୈଳୀ ଭଲ ଲାଗିବ, ତୁମେ ସେଗୁଡ଼ିକୁ ଲେଖିପାରିବ। ତାହେଲେ ଦେଖ, ମୁଁ ଯେମିତି ଲେଖିଛି, "Rupali ma'am is my favourite teacher. She teaches us English. She has a smiling face. She is good looking, nice woman and well qualified. She tries her best to make us understand the topic. She regularly checks our homework. Her method of teaching is different from others. She also tells us interesting stories. She gives extra attention to weak students. I like her because she always encourages me to do my best." ତାହେଲେ ତୁମକୁ ଯେଉଁ ଟିଚର ବିଷୟରେ ଭଲ ଲାଗିବା, ଯାହାର ପାଠ ପଢ଼ିବା ଶୈଳୀ ଭଲ ଲାଗିବ, ତୁମେ ସେଇଟା 10 ଲାଇନ୍ ଲେଖିବ। ମୁଁ କେବଳ ଗୋଟେ ଏକ୍ଜାମ୍ପଲ୍ ପାଇଁ ନେଇଛି ବା ତୁମେ ନିଜ ଅନୁସାରେ ନିଜ ଶୈଳୀରେ ତୁମେ ସେଇଟା ଲେଖିପାରିବ। ଠିକ୍ ଅଛି। ତାପରେ ଦେଖ, ଗୋଟେ ୱାର୍ଡ଼ ଚେନ୍ ଲେଖିବା ପାଇଁ କହିଛି। ୱାର୍ଡ଼ ଚେନ୍ର ଅର୍ଥ ହେଲା, ଆମେ ଯେକୌଣସି ଗୋଟେ ୱାର୍ଡ଼ ଆରମ୍ଭ କଲେ ତାର ଏଣ୍ଡ ହେଉଥିବା ଲେଟରକୁ ନେଇକି ପୁଣି ଥରେ ଆଉ ଗୋଟେ ନୂଆ ୱାର୍ଡ଼ କରିବା ଏବଂ ସେଥିରେ ଏଣ୍ଡ ହେଉଥିବା ଲେଟରକୁ ନେଇକି ଏପରି ଆମେ ୱାର୍ଡ଼ ଚେନ୍ ତିଆରି କରିବା। ଯେପରି ଦେଖ, ମୁଁ ଲେଖିଛି egg, EGG, egg। ତାହେଲେ ଏଣ୍ଡିଂ ଲେଟର ହେଉଛି ଜି। ପୁଣି ଜିରେ ଆମେ ଲେଖିବା ଗୋଲ୍, GOAL, goal। ଏଲ୍ରେ ପୁଣି ଷ୍ଟାର୍ଟିଂ ହେବ LION, lion। Ending ହେଉଛି ଏନ୍, ପୁଣି ଏନ୍ରେ ଆଉ ଗୋଟେ ୱାର୍ଡ଼ ଲେଖିବା NEST। ସେପରି ଦେଖ, କେତେ ଗୁଡ଼ିଏ ଲେଖା ହେଇଛି, ଯେପରି tiger, red, table, ear, eye, year, rose, eagle, easy, yuck, kite, engine, everyday, yellow, window, wall, leg, goat, time। ଆଉ ତୁମେ ଏପରି ନିଜ ମନରୁ ମଧ୍ୟ ୱାର୍ଡ଼ ଚେନ୍ ବନେଇବ। ଏବଂ ପିଲାମାନେ, ଆଜି ଆମେ ଅଷ୍ଟମ କ୍ଲାସ୍ର ଇଂଲିଶର ଆନ୍ସର୍, କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ ଡିସ୍କସନ୍ କଲେ। ହୋଲିଡେ ହୋମୱାର୍କ ଗୁଡ଼ିକ ନିଜ କପିରେ ଲେଖିନେବ। ଆଉ ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ଆଉ ଏପରି ହୋଲିଡେ ହୋମୱାର୍କ ଗୁଡ଼ିକୁ ଦେଖିବା ପାଇଁ ଚ୍ୟାନେଲକୁ ନିହାତି ଭାବେ ଭିଜିଟ୍ କରିବ। Thank you.